ମଣିଷ କିଛି ବାଟ ଅତିକ୍ରମ କରି ବର୍ତ୍ତମାନ ଅଯୋଧ୍ୟା ନିକଟ ପ୍ରବେଶ କରିଲା। ଏପର୍ଯ୍ୟନ୍ତ ଆମ ବ୍ରାହ୍ମଣଗଣଙ୍କର ଦେଖା ଦର୍ଶନ ମିଳୁନି। କହିଲା ଭଳିଆ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ସିଆଡ଼େ ପ୍ରଭୁ ସ୍ୱୟଂ ରାମଚନ୍ଦ୍ର ରଜା ହେବେ, କେତେ ଦାନ ଦକ୍ଷିଣା ସବୁ ମିଳିବ, ଭୋଜି ଭାତ ବି ବ୍ୟବସ୍ଥା ସବୁ ଅଛି। ଇଏ ପର୍ଯ୍ୟନ୍ତ ଆମ ବ୍ରାହ୍ମଣଗଣ କାହାର ଦେଖା ଦର୍ଶନ ମିଳୁନି। ଇଏ ଯାହା କରିବ କରିବ, କିନ୍ତୁ ଏ ବ୍ରାହ୍ମଣ କୂଳେ କେବେ ଜନ୍ମ ନବନି। ଇଏ ଗରିବ ବ୍ରାହ୍ମଣ କୂଳେ ଯଦି ଜନ୍ମ ହବ, ଆମରି ଭଳିଆ ହିନି ଅବସ୍ଥା ହବାକୁ ତୁମକୁ ପଡ଼ିବ। ହଉ, କହିଲା ଭଳିଆ ଖରା ତ ପ୍ରଚଣ୍ଡ ହଉଛି, ଦିହ ରାକ ଶୀତେଇ ଗଲାଣି। ଏପର୍ଯ୍ୟନ୍ତ ଆମ ଟୁଙ୍ଗୁରୁଟା କୁଆଡ଼େ ଗଲା? ଚୁଚୁମଟା ବି ସିଏ ପଛରେ ପଛରେ ଆସିବା କଥା, ଅଜା ଅଜା କହିକି ଦୌଡ଼ିକି ପଳେଇ ଆସିବା କଥା, ତାର ବି ଦେଖା ଦର୍ଶନ ଏପର୍ଯ୍ୟନ୍ତ ମିଳୁନି। ପର୍ଯ୍ୟନ୍ତ ତାଙ୍କ ମନରେ ସବୁ କ'ଣ ଅଛି କେଜାଣି, ମୋ ମନରେ ସେତକ କିଛି ନାହିଁ। ହଉ, ଆଉ ବିଳମ୍ବ କାହିଁକି କରିବି, ଏଇଠି ଡାକିବି, ତାପରେ ଏଇଠି ମେଳମାଳ କରିଦେବି, ତାପରେ ଏକ ସଙ୍ଗରେ ଯାଇକି ଯିବୁ ହାରି, ଭୋଜି ଭାତ ଟିକେ ଖାଇବୁ, ଦାନ ଦକ୍ଷିଣା ସବୁ ମିଳିବ, ତାକୁ ଆଣିବୁ, ବହୁତ ମଜା ହବ। ଇଏ ଚୁଚୁମାଟା ଆମର କୁଆଡ଼େ ଗଲା? ହଉ ଦେଖିବା, ଡାକିବା ପଦୁଟେ। ଚୁଚୁମା ପାଖେଇ ଆଇଲା କିରେ, ଗାଁକୁ କୁଆଡ଼େ ବାଟ ଭୁଲିଗଲା ନା କ'ଣ? ଭୁଲିଗଲା ନା କ'ଣ? ତ କାନେ କାନେ କହିଥିଲି ମୋ ପଛେ ପଛେ ପଳେଇ ଆସିବୁ ରେ ବା, ପଳେଇ ଆସିବୁ ରେ ବା। ଖରା ହଉଛି ପ୍ରଚଣ୍ଡ, ଦିହ ମୁଣ୍ଡ ଜଳି ପଡ଼ି ଯାଉଛି, ଜଳି ପଡ଼ି ଯାଉଛି। ବେଗେ ବେଗେ କାମ ତୁଟେଇ ଦେଇକି ପଳେଇ ଆସିବା, ପଳେଇ ଆସିବା। ଚୁଚୁମା, ଚୁଚୁମା, ଚୁଚୁମା।
ଭାଇନା ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଭାଇନା ମୁଁ ଯାଉଛି ପୁରୋହିତ ରାଜା ଘରକୁ, ଭାଇନା ରାଜା ଘରକୁ, ଭାଇନା ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବୁ, ଚୂଡ଼ା ଦହି ଖାଇବୁ, ଚୂଡ଼ା ଦହି ଖାଇବୁ। ନ ଖାଇ ପାରିଲେ ନେବ ମୋର ଅଜାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ।
ଅଜା, କଣ ପାଇଁ ଡାକିଲ?
କଣ ପାଇଁ ଡାକିଲି?
ହଁ।
ତ ମୁଁ ପୁରା କାନେ କାନେ ଜଗେଇ ଦେଇକି ଆଇଥିଲି, ବେଗା ବେଗେ ଟିକେ ପଳେଇ ଆଇଲେ ସିଆଡ଼େ ଯିବା ସବୁ ଏକତ୍ର ମେଳନ କରିବାକୁ।
କୁଆଡେ ଯିବା, କୁଆଡେ?
ଅଜା।
ଓ।
ମୁଁ ଆଗ ତତେ ଏଇଠି ଗୋଟେ କଲି।
ତୁ ମତେ କରିବୁ?
ହଁ।
କରୁନୁ।
ହେଇଟା ଆଡ଼େଇ ଦେ।
କୋଉଟା କିରେ?
ହେଇଟା।
ଏଇଟା?
ହଁ, କରୁଛି।
କରେ।
ଅଜା, କଣ ଗୋଇଠା ମାଇଲୁ ତାକୁ ଯେ?
ନାଇଁ ନାଇଁ, ଗୋଇଠା ମାଇଲିନି।
ଆଉ କଣ କଲୁ?
ନାଇଁ, ଟିକେ ପ୍ରେସର ହେଲା ତ ଟିକେ ଘୁଞ୍ଚେଇ ଦେଲି।
ଆଉ କଣ
ଆଉ ଓ ହେଁ।
ମୁଁ ବି କରିବି।
ତୁ ବି କରିବୁ? ହେ, ତୁ ବି କରିବୁ? କରୁନୁ।
ମୁଁ ପଛୁଆଟା କରିବି।
ପଛୁଆ କରିବୁ?
ହଁ।
କା କଥା କରିବ ଇଏ, ପୁଣି ପଛୁଆ କରିବ କହୁଛୁ, କରିବ କହୁଛୁ। କରୁନୁ।
କଲି।
ହଁ, କରେ। ତୋ ମୁଣ୍ଡଟା କୋଉଠି କିରେ? ଏଇଟା, ହଁ।
ଏଇଟା ନୁହଁ।
ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ। କି ଓ
କାଣ୍ଟି ଦେଖିଲୁ କଣ କଲୁ?
ଆରେ ମୁଁ ହେଇଟା ମୁଣ୍ଡ ଭାବିଲି ରେ, ଛେତ୍ରା ହେଇଯାଇଛି।
ପୁରା ଛେତ୍ରା ଉଠିଗଲା।
ଓ ପିଆଜ ପକେଇଦବା।
କଣ?
ଇଏ ହ୍ୟାଲୋ, ହଁ, ମୁଁ ନିଜେ କହୁଛି। ତମ ହଁ, ଏବେ ତ ଗୋଟେ ବନ୍ଦାଣ ସାରିକି ଆଇଲି। ଆଉ ଗୋଟେ ଇଏ ଗୋଟେ କାମ କର, ଆଜି ଟିକେ ଆମର ଶୁଭ ବେଳା ଅଛି ତ, ଗୋଟେ ବର୍ତ୍ତମାନ ଆମେ ପ୍ରୋଗ୍ରାମରେ ବାହାରିଛୁ, ଆଉ କାଲି ତମ କାମଟାକୁ କରିଦେବା। ଆଉ ହଁ, କାଲି ଗୋଟେ କାମ କର, ଠିକ୍ 12ଟା 66 ମିନିଟରେ ରଖ। ହଁ, ଆମ ଦୁଆରେ ଲିଷ୍ଟ ମରା ହେଇଛି, ତାକୁ ପଢ଼ିଦେବ, ତାକୁ ସବୁ ସରଞ୍ଜାମ ଶୀଘ୍ର ରେଡ଼ି କରିକି ଦୁଆରେ ରଖିଦେବ। ହଁ, ଟିକେ ଦକ୍ଷିଣା ଅଧିକ ରଖିବ, ଅଧିକ ରଖିବ। ହଁ, ହଉ।
ଅଜା, କିଏ ଫୋନ କରିଛି?
ଓ
ଆଇ
ହଁ, ହଉ, ମୁଁ ରଖୁଛି, ମୁଁ ରଖ। ହଁ,
କଣ ରଖିଦେଲୁ ଯେ?
ଇଏ ତାଙ୍କର ଗୋଟେ କାଲି ଦୁଆର ବନ୍ଦାଣ ବ୍ୟବସ୍ଥା ଅଛି ତ, ସେଇ କଥା ଟିକେ କଥା ହଉଥିଲି।
ହଁ,
ଆଉ ମୁଁ ତ ନାହିଁ ଘରେ, କବାଟରେ ଲିଷ୍ଟ ମରା ହେଇଛି, ଦେଖିକି ସେ ସବୁ।
ଆଉଥରେ
ଏ ତେରିକେ କୋଉ କାମ ମଣିଷ ୟାର କାହାର କ'ଣ କରିବ ଏଇଟା ସେଇ ତେରି। ହ୍ୟାଲୋ, ହଁ, ଇଏ ଆପଣମାନେ ଯାହାକୁ ଫୋନ୍ କରିଛନ୍ତି ସିଏ ବ୍ୟସ୍ତ ଅଛନ୍ତି। ଇଏ ଟୁଙ୍ଗୁରୁ, ଇଏ ମୁଁ କହିବା କଥା କ'ଣ କି, ସେଇ କଥା ତ ମୁଁ ଆଲୋଚନା କରିବାକୁ କହୁଛି ତମକୁ।
ଅଜା, କାହିଁକି ଡାକିଲୁ?
ଆଉ ଇଏ ଚୁଚୁମା, ଟୁଙ୍ଗୁରୁ, ସୁକୁଟା,
ହଁ ହଁ
ହଁ,
ଇଏ ଆମେ ତ ବର୍ତ୍ତମାନ 4 3 2 1, ଆଉ 3 4 ଜଣ ହେଇଥିଲେ ଭଲ ହେଇଥାନ୍ତା, ତଥାପି ହେଇଥିରେ ଚଳେଇଦବା।
ହଁ,
ଇଏ ମୋ କହିବା କଥା କ'ଣ କି,
କଣ
କଣ
ଆଜି ଭଳିଆ ଶୁଭ ଦିନ ଆଉ କୋଉ ଦିନ ଆସିବନି।
ନାଇଁ
ଆଜି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ରଜା ହେଇଛନ୍ତି।
କଣ? ଟିକେ ଜୋରେ କହୁନୁ।
ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ରଜା ହେଇଛନ୍ତି।
ଓ ରାମଚନ୍ଦ୍ର ନଣ୍ଡା ହେଇଛନ୍ତି।
ଶୁଖିଲାନି କିରେ ତତେ?
ନା।
ଶୁଖିଲାନି?
ଶୁଭିଲା ବା?
ଇଆଡ଼େ ସିଆଡ଼ୁ କଥା କ'ଣ କହୁଛୁ, ଅଶ୍ଳୀଳ କଥା ଆରା କହୁଛୁ ଖାଲି। ଇଏ ଶୁଣେ, ଆଉ ଥରେ ଭଲ ଭାବରେ ବୁଝେଇକି କହିଦଉଛି, ଭଲରେ ମନ ଦେଇକି ଶୁଣ।
ହଁ,
ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହଉଛନ୍ତି।
ଭୋଜି ଭାତ ହେଇଛି ଅଜା, ଭୋଜି ଭାତ ହେଇଛି।
ଓ ହେଇଛି, ହଁ,
କଣ କଣ ହେଇଛି?
ଅଳ୍ପ ଅଳ୍ପ କିଛି ଆଇଟମ୍ ହେଇଛି ସାଧା ଉପରେ।
ହଁ, ମୋ ଆଇଟମ ଦିକ ହେଇଛି ନା ନାଇଁ?
ହଁ, ତୋର ପୁଣି କି ଆଇଟମ୍ କିରେ?
ମୋର ଅଛି
ହଁ, କ'ଣ ଦେଖି କହିଲି ଟିକେ ଶୁଣିବା, ତୋ ଆଇଟମଟା କ'ଣ ହେଇଛି?
ଭାତଟେ ଆଉ ଡାଲିଟେ ଆଉ ପନିର କୁଚକୁଚ।
ତା ଉପରେ ସେଇଟା କ'ଣ ରେ?
ପନିର
ପନିକି,
ପନିର ପନିର।
ପନିର ଏଇ ଯୋଉ ଧଳା ଧଳା କିରେ ଚେକି ଚେକି କରି କାଟୁଛନ୍ତି ସେଇଟା?
ହଁ ହଁ ହଁ, ହେଇଟା ହେଇଟା। ହଁ
ହଁ, ସେଇଟା ତରକାରୀରେ ମିଶେଇ ଦେଇଛନ୍ତି।
ହଁ, ଆଉ ଓଉ ରାଇତା।
ହଁ, ତମା ଘଇତା, ମା ଘଇତା।
ଅଜା,
ଓ ନାଇଁ, ଗୋଟେ କଥା ନାଇଁ, ନଡ଼ିଆ ଟିକେ କୋରେଇକି ଖଟାରେ ପକେଇକି ଟିକେ ରାଇ କରିବା।
ବୋଟ ନାଇଁ
ହଁ, କି ନହେଲେ ଟମାଟୋ ଟିକେ ଖଟା କରିବା, ସେରାକ କିଛି ନାହିଁ। ଓ ରାଇତା, ରାଇତା, ମା ଘଇତା, ମା ଘଇତା। ହ୍ୟାଲୋ, ହଁ, ତମେ ଗୋଟେ କାମ କର, ତମେ ଗୋଟେ ଗାଡ଼ି ବ୍ୟବସ୍ଥା କର, ମୁଁ ଆଉ ପଦ୍ମରେ ଚାଲିକି ଯାଇପାରିବି ନାହିଁ।
ଖାଲି ତ I phone କଲା।
ହଁ, ସାଥିରେ, ହଁ, ମୁଁ ୟାକୁ ନେଇଯିବି, ଟୁଙ୍ଗୁରୁଟାକୁ ନେଇଯିବି ସାଥିରେ। ଆଉ ହଁ,
କୁଆଡ଼େ?
ଆଉ ଗୋଟେ ବ୍ୟବସ୍ଥା ଅଛି। ହଁ, ଇଏ ନାହିଁ, ମୁଁ ଇଆଡ଼େ କହୁଛି। ହଉ, ଇଏ ଗୋଟେ କାମ କର, ତମକୁ ମୁଁ ଗଲେ ଫୋନ୍ କରିକି କହିଦେବି, ଆଉ ତମେ ବ୍ୟସ୍ତ ହବନି। ହଁ ହଁ, ରଖୁଛି। ହଁ,
ଅଜା, କିଏ ଫୋନ କରିଥିଲା?
ଇଏ ଆଉ କାହିଁ ବିଳମ୍ବ କରିବା?
ନା।
ମୋ କହିବା କଥା କ'ଣ କି, ଆମେ ତ ବର୍ତ୍ତମାନ ଗୋଟେ ଶୁଭ ମୁହୂର୍ତ୍ତରେ ବାହାରିଛେ,
କଣ? ହଁ,
ଟିକେ ଭଜନ କୀର୍ତ୍ତନ କରିକି ଗଲେ କେତେ ହୁଅନ୍ତା।
ବଢିଆ ହୁଅନ୍ତା। ହଁ
ହେଇଯାଉ ତାହେଲେ।
ହେଇଯାଉ, ଆଉ କାହିଁ ବିଳମ୍ବ କରିବା,
ଚାଲ ଚାଲ ଚାଲ
ହଁ
ସବୁ ଏକତ୍ରରେ ଏକ ସ୍ୱରରେ କହିକି ଯିବା।
ବେଗେ
ଆଉ ଆସ ଏଠିକି।
ଚାଲ।
ଭାଇନା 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 ମାରିବା ମଜାରେ ରାମ ହୋଇଛନ୍ତି ରଜା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସତରେ, ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରିବ। ହେଇଟି ଟୁଙ୍ଗୁରୁ, ଆମ୍ଭର ଦୁଃଖ ଦୁର୍ଦ୍ଦଶା କରିବେ ପୂରଣ, ଦୟା ରଖିଥିବେ ପ୍ରଭୁ ଶ୍ରୀ ରଘୁନନ୍ଦନ।
ହଁ।
ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରିବ।
ଅଜା, ଅଜା, ଇଆଡେ ଇଆଡେ ଇଆଡେ।
ହଁ,
ଆଉ ଖାଇବା ପିଇବା ତ କଣ ହେଇଛି କହିଲନି?
ହେଇଟା ହେଇଛି ଯେ, ହେଇଟି ଶୁଖିଲା ଆଇଟମଟାକୁ ଆଗ ଦଉଛନ୍ତି, ତାପରେ ଓଦା।
ହଁ ହଁ ହଁ।
ହଁ, ହେଇଟି ବାରିପଦା ଗରମୁଢ଼ି ଢେଙ୍କାନାଳ ବରା। ଇଏ ସୁକୁଟା, ହେଇଟା ଜିଭ ଆଗରେ ଅଛି ଯେ ମୋର ଟିକେ କାହିଁ ମନେ ପଡୁନି।
ହଁ ଅଜା। କଣଟେ?
ଇଏ ଟୁଙ୍ଗୁରୁ, ହେଇଟା ଯୋଉ କହୁଛନ୍ତି ଆମର ଯୋଉ ଧଳାରେ ଧଳା ଧଳା ଯୋଉ ଆଇସ୍କ୍ରିମ ନୁହଁରେ, ଯୋଉ ଆମର ଗୋଲେଇ କରିକି ଥୋଇକି ତାକୁ
ଆଇସ୍କ୍ରିମ। ଆଉ ହଁ ହଁ, ମନେ ପଇଲା, ମନେ ପଇଲା, ରସଗୋଲା।
ତେରିକେ ନା ରସଗୋଲା। ଆବେ ଏଇଟାକୁ ଚେକି ଚେକି କରି କାଟୁନାହାନ୍ତି, ନୟାଗଡ଼ରେ ବି କହୁଛି
ନଡ଼ିଆ।
ନଡ଼ିଆ ନା। ହଁ ରେ, ମନେ ପଇଲା ମନେ ପଇଲା ମନେ ପଇଲା ମନେ ପଇଲା।
କଣ
ସେଇଟା ଆମର କହୁଛନ୍ତି ଯୋଉ ଆମର, ହଁ, ଛେନା ପାହାଡ଼।
ଅଜା, ସେଇଟା କଣ?
ଓ ଏରେ ଛେନା ପାହାଡ଼ୁ।
ଅଜା, ଏଇଟା ଛେନା ପାହାଡ଼ ନୁହଁ, ଛେନା ପୋଡ଼।
ଆଉ କଣ ରେ ଛେନା ପୋଡ଼?
ହଁ,
ଏ ସେଇ ଏକା କଥା, ମୁଁ ଟିକେ ମାତ୍ରାର ଭୁଲ କରିଦେଲି, ଆଉ ଚଳିବ। ଏଇ ଛେନା ପୋଡ଼, ନୟାଗଡ଼ ଛେନା ପୋଡ଼ ଆରିସା କାକେରା। ଏ ସୁକୁଟା, ଦେଖିଲୁ ଏଇଟା ଅଯୋଧ୍ୟା ଭଳିଆ ମତେ ଦିଶୁଛି କାହିଁକି?
ପାଇଲା ତ।
ହଁ, ଦେଖିଲୁ, ଭଜନ କୀର୍ତ୍ତନ କରିକି ଆଇଲେ ବୋଲି କେତେ ଶୀଘ୍ର ବାଟ ଅତିକ୍ରମ ଆମର ହେଇଗଲା। ଏ ଚାଲ ରେ ଚାଲ, ଶୀଘ୍ର ଚାଲ, ଅଯୋଧ୍ୟାକୁ ଯିବା। ହେଇଠି ଏକ ସାଙ୍ଗରେ ସମସ୍ତେ କହିବ, ବେଦ ଧ୍ୱନି କରି ସର୍ବେ ଦକ୍ଷିଣା ମାଗିବା। ଭାଇନା ମାରିବା ମଜାରେ ରାମ ହୋଇ